ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେନ୍ଦ୍ରନାଥ। ଆଜି କିଛି ନୂଆ ଘାସ ଚାଷ ବିଷୟରେ ଦେଖେଇବି। ପୂର୍ବରୁ ଦେଖେଇଥିବା ସୁପର ନେପାର ଘାସ ଚାଷ ବିଷୟରେ ମୁଁ ଆଜି ଆଉ ଗୋଟେ ନୂଆ ଆଫ୍ରିକାନ ନେପାର ଆଣିଛି ଆଉ ମଲବେରୀ ଆଣିଛି, ତାକୁ ଟ୍ରାଏ କରିବା ପାଇଁ। ଆପଣ ଆସନ୍ତୁ ଦେଖିବା ସେଟା କ'ଣ କେମିତି କରାଯାଉଛି, ଆକୁ କଲେ କ'ଣ ଆମେ ଉପକାରିତା ପାଇପାରିବା, ଆ ବିଷୟରେ ଆପଣଙ୍କୁ କିଛି କହିବି ଆଉ କିଛି ଦେଖେଇବି। ଆସନ୍ତୁ ଦେଖିବା କେମିତି ନେପାର କଟା ହେଇକି ଛଡ଼ା ଯାଇ ପରିଷ୍କାର କରାହେଉଛି, ସେଇଟା ଦେଖିବା।
ଆଫ୍ରିକାନ ନେପିୟର ଏଟା।
ଦେଖିଲେ ଚେର ଗୁଡ଼ା କେମିତି କଟା ହେଉଛି, କେମିତି ଉପର ଚୋପା ଗୁଡ଼ା ଛଡ଼ା ହେଉଛି। ଦେଖୁଛନ୍ତି କେମିତି ସାଇଜ ହେଇକି ଥୁଆ ହେଇଛି ତିନିଟା ଭେରାଇଟିର ଜିନିଷ। ଏଇଟା ଆମର ବାହାରୁ ମଗା ହେଇଥିଲା, ଏଇଟା ଲଗା ହବ ଏବେ, କଲିମ କରାହବ। କଲିମ କରାହେଇ ସାରିଲା ପରେ, ଗଛ ହେଲା ପରେ ଯିବ ଫିଲ୍ଡରେ ଲଗା ହବ। ଦେଖିଲେ, ଏଇଟା ଅଛି ମଲବେରୀ ଅଛି ଆଉ ଆଫ୍ରିକାନ ନେପାର ଅଛି। ଆର ସାଇଜ 6 ଇଞ୍ଚରୁ 8 ଇଞ୍ଚ, 3ଟାରୁ 4ଟା ଗଣ୍ଠି ରଖାହେଇଛି, କେଉଁଥିରେ ବି 3ଟା ଗଣ୍ଠି ରଖାହେଇଛି। ତାର କେମିତି ସାଇଜ ହେଇ କଟା ହେଇଛି ଦେଖୁଥିବେ, ତାର ସାଇଜଟା ଦେଖୁଥିବେ। ଏଇଟା ମଲବେରୀ, ଏଇଟା 8 ଇଞ୍ଚରୁ 10 ଇଞ୍ଚ। ଦେଖନ୍ତୁ କେମିତି କଟା ହେଇଛି, ଦେଖନ୍ତୁ ସାଇଜ ହେଇକି ରଖା ହେଲା। ଏଇଟା ଅଛି ଲାଲ ନେପାର, ଏଇଟା ହେଲା ଆଫ୍ରିକାନ ନେପାର। ଦେଖନ୍ତୁ ପଲିଥିନ୍ ବ୍ୟାଗରେ କେମିତି ମାଟି ପୁରା ହଉଛି। ଏଇଟା ଆମର 200ରୁ 250 ପିସ୍ ବର୍ତ୍ତମାନ କଲିମ କରାହବ। ଦେଖନ୍ତୁ କେତେ ପରିଶ୍ରମ ହଉଛି, କେତେ ପରିଶ୍ରମ କରାହେଇକି ଇଏ କାର୍ଯ୍ୟ କରାହଉଛି। ଆର ମୂଲ୍ୟ କେହି ଦେଇପାରିବେନି। ସେଥିପାଇଁ କହିଛି ଜୟ ଯବାନ ଜୟ କିଷାନ। କାହିଁକି ନା ଦେଶ ପାଇଁ ଯବାନ ଯେତିକି ଆବଶ୍ୟକ, ଦେଶ ପାଇଁ କିଷାନ ସେତିକି ମଧ୍ୟ ଆବଶ୍ୟକ। ଦେଖନ୍ତୁ କେତେ ପରିଶ୍ରମରେ ଇଏ ଲଗା ହଉଛି, ଲଗା ହବ, ପାଣି ଦିଆହବ, ଗଛ ହବ, ତାପରେ ଯିବ ଫିଲ୍ଡ ଭିତରେ ଲଗା ହବ, ସେଠି ଲଗା ହେଇ ହୁଡ଼ା ଦିଆହବ, ସାର ଦିଆହବ। କେତେ ପରିଶ୍ରମ ହେଲା ପରେ ଏ କାର୍ଯ୍ୟ ହବ। ଆମେ ପରିଶ୍ରମ କରିବାନି, ଶୁଖିଲାରେ ପଇସା ରୋଜଗାର କରିବା। କେମିତି ଶୁଖିଲାରେ ପଇସା ରୋଜଗାର କରିବା? ଆମ ଦାଦନ ଖଟିବାକୁ ଯିବାକୁ ପଡ଼ିବ ଗୁଜୁରାଟ। ଆମେ ଯଦି ଆମ ଘରେ ବସି ଆମ ବାଡ଼ିରେ ଆମେ ଚାଷ କରିପାରିବା, ଗାଈ ରଖିପାରିବା, ମେଣ୍ଢା ରଖିପାରିବା, ଛେଳି ରଖିପାରିବା, ତାହେଲେ ଆମେ ନିଶ୍ଚିତ ଉନ୍ନତି କରିବା। ଦେଖନ୍ତୁ କେମିତି ଲଗା ହଉଛି, କୋଉ ସାଇଜରେ ଲଗା ହଉଛି, କେତେ ଲେଖା ପୋତା ହଉଛି, କେମିତି ପାଣି ଦିଆହଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ପାଣି ଦିଆହବ। ଦେଖନ୍ତୁ ଏଇଟା ଆମର ଆସିକି ବର୍ତ୍ତମାନ ପଲିଥିନରେ କଲିମ କରାହେଇଛି। ଆର ଗଛ ବି ଆସିଗଲାଣି, ଆଜିକି 7-8 ଦିନ ହେଇଗଲାଣି। ଏଇଟା ଆର ଇଏ ବର୍ତ୍ତମାନ ଯେତେବେଳେ ଗଛ 3-4ଟା ବାହାରି ପଡ଼ିବ, ଇଏ ଯିବ ଲଗା ହେବା ପାଇଁ, ବୁଝିଲେ କି? ଏଇଟା କୁଣ୍ଡରେ ଲଗା ହେଇପାରିବ, ପଲିଥିନରେ ଲଗା ହେଇପାରିବ, ଆମର ସିମେଣ୍ଟ ବସ୍ତାରେ ବି ଲଗା ହେଇପାରିବ। ଯେଉଁ ଚାଷୀ ଭାଇମାନେ କହିଥିଲେ ଯେ ଆମର ଜାଗା ନାହିଁ, ଆମେ କେମିତି ଲଗେଇ ପାରିବୁ, ତାକୁ ପଲିଥିନ ବସ୍ତାରେ ମଧ୍ୟ ଲଗେଇ ପାରିବେ। ଏଇ ଯେଉଁଟା ଦେଖୁଛନ୍ତି ସୁପର ନେପର ଯେମିତି ଲଗା ହେଉଛି, ଏଇଟା ବି ସେମିତି ଲଗା ହେଇପାରିବ। ପଲିଥିନ ବ୍ୟାଗରେ ଲଗା ହେଇପାରିବ, କୁଣ୍ଡରେ ଲଗା ହେଇପାରିବ। ଆଉ ଯେଉଁମାନଙ୍କର ଗୋଟେ ଦୁଇଟା ଗାଈ ରଖିଛନ୍ତି, ଜାଗା ନାହିଁ, ନେପାର ଲଗେଇବା ପାଇଁ ଜାଗା ନାହିଁ, ସେମାନେ ମଧ୍ୟ ସିମେଣ୍ଟ ବ୍ୟାଗ ଭିତରେ ମାଟି ଭର୍ତ୍ତି କରି 200 ବୁଦା, 500 ବୁଦା, 400 ବୁଦା ଲଗେଇ ପାରିବେ। ନିଜ ବାଡ଼ିରେ ହଉ କି ଘର କଡ଼ରେ ହଉ କି ରାସ୍ତା କଡ଼ରେ ହଉ, ଏ ବାବଦରେ ମଧ୍ୟ କରିପାରିବେ। ଆ ଦେହରେ ଆକୁ କରିବା ଲାଗି କିଛି ଅସୁବିଧା ନାହିଁ। ତା ଦେହରେ କୌଣସି ବଣ ହବାର ନାହିଁ କି ଜଙ୍ଗଲ ହବାର ନାହିଁ, ସୁନ୍ଦର ଦେଖାଯିବ। ଆଖୁ ଯେମିତି ଆଖୁ ଲଗା ହେଉଛି, ମକା ଲଗା ହେଉଛି, ସେଭଳିଆ ସୁନ୍ଦର ଦେଖାଯିବ, ଭଲ ଲାଗିବ। ଆଉ ଆକୁ ମଧ୍ୟ କାଟିକି ଗାଈକି ଦେଇପାରିବେ। ଏଇଟା ହେଉଛି ମଲବେରୀ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି ଏଇଟା ଲଗେଇବା ପାଇଁ।
ଆର କ'ଣ କ'ଣ ଫାଇଦା, ଆକୁ ଗାଈମାନେ ଖାଇଲେ କ'ଣ କ'ଣ ଆ ଦେହରେ ଫାଇଦା ହେବ, ମଣିଷମାନଙ୍କର କ'ଣ କ'ଣ ଫାଇଦା ହେବ, ସେ ବିଷୟରେ ମଧ୍ୟ କହିବି ଆଉ ଜଣେଇବି। ଦେଖନ୍ତୁ, ଇଏ ବର୍ତ୍ତମାନ ଗଛ ହେଇଗଲାଣି। ଆକୁ ଗାଈମାନଙ୍କ ପାଇଁ ମଧ୍ୟ, ଗାଈମାନେ ଆକୁ ଖାଇପାରିବେ। ମଣିଷମାନଙ୍କର କିଛି ରୋଗ ପ୍ରତିରୋଧକ ଶକ୍ତି ପାଇଁ ଏ ମଧ୍ୟ କାମ କରିପାରିବ। ଆକୁ ଗାଈ ଖାଇଲେ, ଆର ପତ୍ରକୁ ଗାଈ ଖାଇଲେ କ'ଣ ହେବ ନା ଫ୍ୟାଟ୍ ବଢ଼େଇବ, କ୍ଷୀର ବଢ଼େଇବ, ଆଉ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇବ, ହଜମ କରେଇବ। ହେଲା, ଆ ପାଇଁ ମିନେରାଲ ଆଉ କ୍ୟାଲସିୟମ ମଧ୍ୟ ଗାଈକି ଦେବାକୁ ଦରକାର ପଡ଼ିବ ନାହିଁ, ପତ୍ର କେବଳ ଖାଇବାକୁ ଦେଲେ। ଦେଖନ୍ତୁ, ଆକୁ ମଣିଷମାନେ ବି ୟୁଜ୍ କରିପାରିବେ। ଆ ପତ୍ରକୁ ଚାହା କରି ପିଇପାରିବେ ଡାଇବେଟିସ୍ ପାଇଁ। ଆ ପତ୍ରକୁ ବାଟିକି ସ୍କିନ୍ ବା ମୁହଁ, ଦେହ ସବୁଆଡ଼େ ଲଗେଇ ପାରିବେ। ସ୍କିନ୍ ଡିଫେକ୍ଟ ବାହାରୁଛି, ଚର୍ମ ରୋଗ, ତା ପାଇଁ ଇଏ ମଧ୍ୟ କାମ କରିପାରିବ। ଚୁଟି ପାଇଁ ମଧ୍ୟ ଇଏ କାମ କରିବ। ଚୁଟି ଉପୁଡ଼ିବା, ଚୁଟି ପାଚିବା, ଚୁଟି ଯେଉଁ କମ୍ ବୟସରେ ଧଳା ପଡ଼ିଯିବା, ଏସବୁ ବାବଦରେ ଇଏ ମଧ୍ୟ ସାହାଯ୍ୟ କରିବ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି। ଆକୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରାହେଉଛି। କ'ଣ ଆର ଗଛଟା ଲଗା ହେଲା ପରେ, ଆସିଲା ପରେ ଉପରକୁ ଆର କ'ଣ ଭଲ ମନ୍ଦ ବିଷୟରେ ଆମେ ଠିକ୍ ଭାବରେ ଜାଣିପାରିବୁ। ଦେଖନ୍ତୁ, ଏଇ ଯେଉଁ ଛଣ ଆମର ମଡ଼ା ହେଇଛି, ଏଠି ବର୍ତ୍ତମାନ 25,000 ଛଣ ଅଲରେଡ଼ି ରଖା ହେଇସାରିଛି। ଏଇଟା ଆମ ନିଜ ଜମିର ଚାଷ ଛଣ, ଧାନ ଅମଳ ପରେ ଏଠି ରଖାହେଇଛି। ଆଉ ମଧ୍ୟ କିଛି ଏଠି ଷ୍ଟକ୍ କରାହବ। ଏଇଟା କେବଳ ଆମର ବର୍ଷା ଦିନ ପାଇଁ, ବର୍ଷା ଦିନ ପାଇଁ ଏଠି ଷ୍ଟକ୍ କରାହବ। ଏଇଟା ଆମର ଦିନକୁ 2 ଥରରୁ 3 ଥର ଛଣ ଖାଇବାକୁ ଦିଆଯାଏ। ତାପରେ ଆମର ସୁପର ନେପିୟର ଦିଆଯାଏ। ଆଉ ଦାନା ଚୋକଡ଼ ତ ମାନେ ମାଇନର କଥା, ଏଇଟା ସମସ୍ତେ ଦଉଛନ୍ତି, ଆମେ ଦଉଛୁ, ଆଉ ସେଟା ତ ଛାଡ଼। ଆଉ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଯୋଉଟାକି ଇଏ ମଲବେରୀ ଆଉ ଆମର ଏ ଯୋଉ ନୂଆ ନେପିୟରଟା ଆଣିଛି, ଆକୁ କ'ଣ କେମିତି ମିଶେଇକି ଦାନା ସହିତ କି ଛଣ ସହିତ କି ଆମର ଭୁସି ସହିତ ଦେଲେ ଗାଈର ଫ୍ୟାଟ୍ ବଢ଼ିବ ଆଉ କ୍ଷୀର ମଧ୍ୟ ବଢ଼ିବ ଆଉ ମିନେରାଲ ଦେବାକୁ ପଡ଼ିବନି, କ୍ୟାଲସିୟମ ଦେବାକୁ ପଡ଼ିବନି, ସେଟା କ'ଣ କେମିତି କରାଯିବ, ସେଟା ଆର ଭିଡ଼ିଓରେ ମୁଁ କରିକି ଦେଖେଇବି। ବ୍ୟାଗରେ ଭର୍ତ୍ତି କରିଦେବେ ମାଟି। 10 ବୁଦା ହଉ, 20 ବୁଦା ହଉ, 50 ବୁଦା ହଉ, 100 ବୁଦା ହଉ, କିଛି ନାହିଁ, 500 ବୁଦା ବି ଲଗେଇ ପାରିବେ ଆରାମରେ। ନିଜ ଘର କରରେ, ବାଡ଼ କରରେ, ପାଚିରି କରରେ, ପାଚିରି ଉପରେ ମଧ୍ୟ ଲଗେଇ ପାରିବେ। ଭର୍ତ୍ତି ହେଇଗଲା। ପାଣି ମଧ୍ୟ ଦିଆ ହେଇଗଲା। ଏଟା ଲାଲ ନେପିୟର, ଏଟାକୁ ଏମିତି ପୋତି ଦେବେ, ତାକୁ ମଧ୍ୟ ଏମିତି ପୋତି ଦେବେ। ଆକୁ ଏମିତି ପାଚିରି କଡ଼େରେ ରଖନ୍ତୁ ବା ପାଚିରି ଉପରେ ମଧ୍ୟ ରଖନ୍ତୁ, କିଛି ଅସୁବିଧା ନାହିଁ। ଏଠି ରଖିଲେ ହବ, ଏଠି ରଖିଲେ ହବ। ଆଉ ଗୋଟେ ଆଣିବେ, ଏମିତି ଥୋଇ ଦେଇ ମଧ୍ୟ ପାରିବେ। ଏତିକି ଡିଫରେନ୍ସରେ ରଖିଦେବେ। ଆଉ ଗୋଟେ ଆଣିବେ, ଏଠି ଥୋଇବେ। ଥୋଇଦେଲା ପରେ ଇଏ 60 ଦିନ ବେଳକୁ ଇଏ ଗାଈ ଖାଇବା ପାଇଁ ଯୋଗ୍ୟ ହେଇଯାଇଥିବ। ଏଇଟା ଭର୍ତ୍ତି ହେଇକି ଘାସ ହେଇଥିବ। କାଟିଦେଲେ, ଗାଈ ଖାଇବାକୁ ଦେଲେ, ଫେର ପାଣି ଦେଲେ, ଫେର ବଢ଼ିଲା। ବୁଝିଲେ କି? ଦେଖନ୍ତୁ, ଘାସ କିଆରି କହିଥିଲି ଗୁଆ ଗଛ ବାଡ଼ ମାଧ୍ୟମରେ କେମିତି ଲଗେଇ ପାରିବେ। ଏଇଟା ଆମର ଗୁଆ ଗଛ ଏଇ ବାଡ଼ ମାଧ୍ୟମରେ ଲାଗିଛି। ଦେଖନ୍ତୁ, ତା ଦେହରୁ ମଧ୍ୟ ଗୁଆ ଅମଳ କରାହେଇଛି। ଦେଖନ୍ତୁ, ଏଇ ବର୍ତ୍ତମାନ ଗୁଆ ଅମଳ କରାହେଇକି ମଧ୍ୟ ଥୁଆ ହେଇଛି। ଗଛରେ ମଧ୍ୟ ଗୁଆ ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।